କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀର ରାଜନଗର ବ୍ଲକରେ ବିଜେଡ଼ିର 27ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ସଭାରେ ବ୍ଲକ ବିଜେଡି ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ବିଧାୟକ ଧ୍ରୁବ ସାହୁ, ବ୍ଲକ ଚେୟାରମ୍ୟାନ ପ୍ରତିଭା ପାତ୍ର, ବିଜୟ ନାୟକ, ନରହରି ଜେନା, ଗୋବର୍ଦ୍ଧନ ପ୍ରଧାନ, ଅରୁଣ ସାହୁ, ବୈବ୍ରତ ନାରାୟଣ ବିଶ୍ୱାଳ, ଲକ୍ଷ୍ମୀଧର ମାଇତି, ଖଗେଶ୍ୱର ଲେଙ୍କା, ଗଣେଶ ଗୁଡ଼ିଆ, ରୋଶନ ସାହୁ, ରଶ୍ମି ରଞ୍ଜିତା ସ୍ୱାଇଁ, କୈଳାସ ସିଂ, ସନ୍ତୋଷ ଦାସ, କ୍ଷୀରୋଦ ପ୍ରଧାନ, ଅଶୋକ ଧଳ ପ୍ରମୁଖ ନବୀନ ସରକାରର ବିଭିନ୍ନ ଜନହିତକର କାର୍ଯ୍ୟ ଉପରେ ନିଜର ମତ ରଖିଥିଲେ।
ରାଜନଗର ପଟ୍ଟାମୁଣ୍ଡେଇର ସମସ୍ତ ବିଜୁ ପରିବାରର ବନ୍ଧୁମାନେ ଆସିକି ମହିଷାସୁର ପଡ଼ିଆରେ ଆମେ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରିଥିଲୁ। ପ୍ରଥମେ ନୂଆ ଓଡ଼ିଶା, ନବୀନ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ସଂକଳ୍ପ ପାଠ କରିଥିଲେ ସମସ୍ତେ। ସେ ସଂକଳ୍ପ ପାଠ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏ ସଭାଟି ଅତ୍ୟନ୍ତ ସଫଳତାର ସଭା ହୋଇଥିଲା। ସମସ୍ତେ ନବୀନ ବାବୁଙ୍କ ନେତୃତ୍ୱରେ ଏକ ନୂଆ ବିକଶିତ ଅଭିଳଷିତ ଓଡ଼ିଶା ଗଠନ କରିବା ପାଇଁ ଆଜି ଆମେ ପ୍ରତିଜ୍ଞା ନେଲୁ। ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ବିକାଶ ଧାରା ଚାଲିଛି ସମଗ୍ର ଓଡ଼ିଶାରେ, ତାକୁ କେମିତି ଆହୁରି ଆଗକୁ ବଢ଼ିବ, ଆଉ ଗୋଟିଏ ସୋପାନ ଆଗକୁ ବଢ଼ିବୁ, ସେଥିପାଇଁ ଆଜି ସମସ୍ତେ ଏ ସଂକଳ୍ପ ଦିବସରେ ଶପଥ ଗ୍ରହଣ କଲେ।
ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।